ମମିତା ମେହେର ହତ୍ୟା ମାମଲାରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ବଢୁଛି ପ୍ରତିବାଦ। ଭବାନୀପାଟଣାରେ ମନ୍ତ୍ରୀଙ୍କ ବାସଭବନ ଉପରକୁ ଯୁବ କଂଗ୍ରେସ ପକ୍ଷରୁ ଅଣ୍ଡା ଓ ଟମାଟୋ ମାଡ଼। କ୍ୟାପିଟାଲ ଥାନାରେ ବିଜେପି ମହିଳା ମୋର୍ଚ୍ଚାର ହଙ୍ଗାମା। ମନ୍ତ୍ରୀଙ୍କ କଲ୍ ରେକର୍ଡ ଯାଞ୍ଚ ଦାବି କଲେ ବିରୋଧୀ ଦଳ ନେତା। ସାମ୍ନାକୁ ଆସୁଛି ଅଭିଯୁକ୍ତ ଗୋବିନ୍ଦ ସାହୁର କେଳେଙ୍କାରୀ। ମହାଲିଙ୍ଗ ସନସାଇନ୍ କଲେଜର ଗୁପ୍ତ କୋଠରୀକୁ ନେଇ ଛାତ୍ରଙ୍କ ଖୁଲାସା। କହିଲେ, ଯାଉଥିଲେ ନେତା ମନ୍ତ୍ରୀ, କାଟୁଥିଲେ ରାତି। ହତ୍ୟାକାଣ୍ଡ ସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୋଲିସ। କେମିତି ମମିତାଙ୍କ ମୃତଦେହକୁ କରିଥିଲା ଖଣ୍ଡ ଖଣ୍ଡ ଓ ପେଟ୍ରୋଲ ଢାଳି ପୋଡ଼ିଥିଲା, ଡେମୋ ଦେଖାଇଲା ଗୋବିନ୍ଦ। ଗାଡ଼ିରେ ଆଣିବା ପରଠାରୁ ପୋଲିସ ଆଗରେ ସମସ୍ତ ଘଟଣା ବର୍ଣ୍ଣନା କଲା ଗୋବିନ୍ଦ। ବିନା ଛୁଞ୍ଚିରେ ଶିଶୁଙ୍କୁ ଦିଆଯିବ କରୋନା ଟିକା। ଫାର୍ମା ଡେପ୍ଥ ଟେକ୍ନୋଲୋଜି ମାଧ୍ୟମରେ ଭ୍ୟାକ୍ସିନ୍ ଦିଆଯିବା ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ଆଜି ସନ୍ଧ୍ୟାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଭିଡିଓ କନଫରେନ୍ସିଂ ଜରିଆରେ ଦିଆଯିବ ତାଲିମ। ମୟୂରଭଞ୍ଜରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶା ସ୍ୱାସ୍ଥ୍ୟ ଇତିହାସରେ ଆରମ୍ଭ ହୋଇଛି ନୂଆ ଅଧ୍ୟାୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦେଶରେ ଏକ ମାଇଲ ଖୁଣ୍ଟ। କଂଗ୍ରେସ ଛାଡ଼ିଲେ ପ୍ରଦୀପ ମାଝୀ। ସୋନିଆ ଗାନ୍ଧୀଙ୍କୁ ପଠାଇଲେ ଇସ୍ତଫା ପତ୍ର। କହିଲେ, ବିଶ୍ୱସନୀୟତା ହରାଉଛି କଂଗ୍ରେସ। ଲୋକଙ୍କ ସେବା କରିବା ପାଇଁ ଦଳରେ ନାହିଁ ପର୍ଯ୍ୟାପ୍ତ ସୁଯୋଗ। ତାରା କହିଲେ, ପ୍ରଦୀପକୁ ସସ୍ପେଣ୍ଡ ପାଇଁ ଏଆଇସିସିରୁ ଆସିସାରିଥିଲା ଚିଠି। ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। କହିଲେ, ପାର୍ବଣ ସମୟରେ ଲୋକେ କିଣନ୍ତୁ ମେଡ୍ ଇନ୍ ଇଣ୍ଡିଆ ସାମଗ୍ରୀ। ଭାରତର ଟିକାକରଣ ନୀତିକୁ ପ୍ରଶଂସା କରୁଛି ସାରା ବିଶ୍ୱ। ଏବଂ କଟକ ଜିଲ୍ଲା ନରସିଂହପୁରରେ ପୋଲିସ ବିଜେପି କର୍ମୀ ମୁହାଁମୁହିଁ। ପୋଲିସ କର୍ମଚାରୀ ସମେତ 4 ଆହତ। ମିଛ କେସ୍ରେ 3 ଜଣଙ୍କୁ ଉଠାଇ ଆଣିବା ପ୍ରତିବାଦରେ ବିକ୍ଷୋଭ ସହ ଥାନାରେ ତାଲା ପକାଇଥିଲେ ବିଜେପି କର୍ମୀ।